ଚାଲନ୍ତୁ, ଆଉ ଗୋଟିଏ ଦେଖାଉଛି। ଏଇଟା ଓଉ ଖଟା କରିବା। ତ ଓଉକୁ ଅବିକା ଭଲସେ ଧୁଆ ଧୁଇ କରିକିରି କଟାକଟି ହେଇଯାଇଛି। ତ ଆକୁ ଧୁଆ ଧୁଇ କରିସାରିକି ଆକୁ ପ୍ରେସର୍ ଦେହରେ ସିଝେଇଦେବା। ତ ସିଝେଇ ଦେଲେ ସୁବିଧା ହେବ ଖଟା କରିବାକୁ। ତ ସେଥିପାଇଁକା ଆକୁ ଆଗ ଏଠିକି ପକାଇ ଦେଇଛି। ତ ଇଏ ଆଗେ ଆକୁ କ'ଣ କରିବା, ଖାଲି ଲୁଣ ଦେଇକି ଆକୁ ସିଝେଇଦେବା ଗୋଟେ ଦୁଇଟା ହୁଇସିଲ୍ ଦେଇକି। ତାପରେ ଖଟା ପାଇଁକା ତା'ର ସବୁ ରେଡ଼ି କରିବା। ତ ଖଟା ଏବେ କରିବା। ଅଦା ଆଉ ଲଙ୍କାକୁ ଅବିକା ଛେଚିବା। ଇଏ ହେଉଛି ଆମ୍ବ କଷି ଅଦା, ଆମ୍ବ କଷି ଅଦା ଆକୁ ଛେଚିବା। ତ ଚାଲନ୍ତୁ, ଅବିକା କରିବା ଓଉ ଖଟା କରିବା। ତେଲକୁ ପକାଇ ଦେଇକି ଭଲସେ ତାକୁ ଗରମ ହେଇଗଲେ ତାପରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇବା। ସେ ଟିକେ ଫୁଟିଗଲେ ଏ ଯେଉଁ ଛେଚିଥିଲୁ ତାକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜି ସାରିକି ଓଉକୁ କ'ଣ କରିବା, ଖାଲି ପାଣିରୁ ପାଣିଟା ପକେଇବା। ଆଗେ ଓଉ ପୁରା ଭଲସେ ଛାଣିକରି ତାପରେ ପକେଇଦେବା। ତ ତାକୁ ଭଲସେ ମିକ୍ସ କରିଦେବା। ତ କରିକି ତାକୁ ଗୁଡ଼ ଦେବା। ଲୁଣ ତ ପଡ଼ିବନି, କାହିଁକିନା ଲୁଣ ତ ତା ଦେହରେ ଅଲରେଡ଼ି ପାଣି ଦେହରେ ଅଛି, ତ ସେଥିପାଇଁ ଲୁଣ ଆଉ ପଡ଼ିବନି। ଏବେ କ'ଣ କରିବା, ଗୁଡ଼ ପକେଇଦେବା ତା ଦେହରେ। ମିଠା ଯେତିକି ଦରକାର ସେତିକି ପକେଇବେ। ହାଇ ଆଞ୍ଚ ଦେଇକି ଗୁଡ଼ ସହିତ ଓଉଟାକୁ ଭଲସେ ମିକ୍ସ କରିବା ଆମେ। ତା ଦେହରେ କ'ଣ କରିବା, ଟିକେ ହଳଦୀ ପକେଇବା। କଲର ଲଙ୍କା ଟିକେ, ହେଙ୍ଗୁ, ପକେଇକି ତାକୁ ପୁରା ମିକ୍ସ କରିଦେବା। ତାର ଯେଉଁ ପାଣିଟା ଅଛି ସେ ସିଝା ହେଇଥିଲା ପାଣିକୁ ତା ଦେହରେ ଦେଇଦେବା। ପୁରା ଝୋଳ ଝୋଳିଆ ପୁରା ରଖିବା। ସବୁ ପକେଇଦେଲେ ଅବିକା ଆକୁ କ'ଣ କରିବା, ଅଳ୍ପ ସମୟ ପାଇଁ ଛାଡ଼ିଦେବା, ସେଟା ଫୁଟିବ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା।
ତାପରେ ଦେଖନ୍ତୁ, ହେଇସାରିଲା। ତ ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ତା ଦେହରେ ଜିରା ଲଙ୍କା ଗୁଣ୍ଡ ପକେଇକିରି ବାସ୍ କାଢ଼ିଦେଲି। ଓଉ ଖଟା ହେଇଗଲା। ବାସ୍ ରହିଲି, ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ବାଏ ବାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଲାଇକ୍ କରିଦେବେ, କମେଣ୍ଟ ବି ମଧ୍ୟ କରିଦେବେ।